ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ସୁନାମି। 760ରୁ ଅଧିକ ଆସନ ହାତେଇବା ପକ୍କା କଲା ଶାସକ ଦଳ। ମିଳିମିଶି 100 ଛୁଇଁ ପାରିଲେନି ବିଜେପି କଂଗ୍ରେସ। ରେକର୍ଡ ବିଜୟ ପାଇଁ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ। ଖାରବେଳ କହିଲେ, ସେମାନଙ୍କ ପାଖରେ ନାହାନ୍ତି ନବୀନଙ୍କ ଭଳି ଚେହେରା। 30 ଜିଲ୍ଲାରେ ନିଷ୍କଣ୍ଟକ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। 4 ଜିଲ୍ଲାରେ ନୋ ଅପୋଜିସନ। ଅଧିକାଂଶ ଜିଲ୍ଲାରେ ବିଜେପି ଓ କଂଗ୍ରେସ ନାମକୁ ମାତ୍ର ବିରୋଧୀ। କେବଳ ରାୟଗଡ଼ା ଓ କୋରାପୁଟରେ କଂଗ୍ରେସର ଟିକେ ଭଲ ପ୍ରଦର୍ଶନ। ସବୁଆଡ଼େ ସତ୍ତା ହରାଇଲା ବିଜେପି। 2022 ଦେଲା ମହାଶିକ୍ଷା। 8 ସାଂସଦଙ୍କ ନିର୍ବାଚନ ମଣ୍ଡଳୀରେ ବି ମଉଳିଲା ପଦ୍ମ। କେଉଁଠି ବି 2 ଅଙ୍କ ଛୁଇଁ ପାରିଲାନି ଜିଲ୍ଲା ପରିଷଦ ଆସନ। ପାଣିଚିଆ ପ୍ରଚାର ନା ଦୁର୍ବଳ ଏଜେଣ୍ଡା, ଚାଲିଛି ଆମୂଳଚୂଳ ସମୀକ୍ଷା। ପୌର ନିର୍ବାଚନରେ ହେବ ଏସିଡ୍ ଟେଷ୍ଟ। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ଆସନ୍ତା 2 ତାରିଖରୁ 7 ଯାଏ ନାମାଙ୍କନ ପତ୍ର ଦାଖଲ। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 110ଟି ପୌର ସଂସ୍ଥା ପାଇଁ ହେବ ନିର୍ବାଚନ। ଥମିବ କି ଯୁଦ୍ଧ? ରୁଷିଆ ୟୁକ୍ରେନ ମଧ୍ୟରେ ବେଲାରୁଷରେ କଥାବାର୍ତ୍ତା। ବୈଠକର ନିଷ୍କର୍ଷକୁ ବିଶ୍ୱବାସୀଙ୍କ ଅପେକ୍ଷା। ୟୁକ୍ରେନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁରୋପ ଯିବେ 4 କେନ୍ଦ୍ରମନ୍ତ୍ରୀ। ଖୋଲିଲା ସ୍କୁଲ। ୟୁନିଫର୍ମ ପିନ୍ଧି ବ୍ୟାଗ୍ ଧରି 2 ବର୍ଷ ପରେ ସ୍କୁଲ ଗଲେ ପିଲା। ସ୍କୁଲକୁ ସଜାଇ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଫୁଲଚନ୍ଦନ ଓ ଉପହାର ଦେଇ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରେ ପାଠ କମ୍, ଅଧିକ ହେଲା ମୌଜ ମସ୍ତି। ଏବଂ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଭୋର 5ଟାରୁ ସାଧାରଣ ଦର୍ଶନ। କୋଭିଡ କଟକଣାରେ ଜାଗର ଜାଳିବା ଉପରେ ଗୁରୁତ୍ୱ। 10ଟାରେ ଉଠିବ ମହାଦୀପ।